ହ୍ୟାଲୋ ଫ୍ରେଣ୍ଡ, ଜିଓ ନମ୍ବରରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରନ୍ତି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ନିଜ ମୋବାଇଲରେ ଜିଓର ସିମ୍ କାର୍ଡ଼ ଲଗେଇଛନ୍ତି ଆଉ ଏପର୍ଯ୍ୟନ୍ତ କୌଣସି କଲର୍ ଟ୍ୟୁନ୍ ସେଟ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡ, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଜିଓ ନମ୍ବରରେ ଫ୍ରିରେ ନିଜ ମନପସନ୍ଦ ଗୀତକୁ କେମିତି କଲର୍ ଟ୍ୟୁନ୍ରେ ସେଟ୍ କରିନେଇପାରିବେ। ତାପରେ ଯିଏ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ମନପସନ୍ଦ ଗୀତ ତାଙ୍କୁ ଶୁଣିବାକୁ ମିଳିବ। ମାନେ ଜିଓ ନମ୍ବରରେ ଫ୍ରିରେ ନିଜ ମନପସନ୍ଦ ଗୀତକୁ କେମିତି ସେଟ୍ କରନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ଆପଣଙ୍କୁ ଏଥିପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଏହା ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେଉଛି। ପୁରା ଫ୍ରିରେ ମୁଁ କଲର୍ ଟ୍ୟୁନ୍ ସେଟ୍ କରିକି ଆପଣଙ୍କୁ ଦେଖେଇବି ଜିଓ ନମ୍ବରରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି, ଯଦି ଆପଣ ନିଜ ମୋବାଇଲରେ ଜିଓର ସିମ୍ କାର୍ଡ଼ ଲଗେଇଛନ୍ତି ଆଉ ଏପର୍ଯ୍ୟନ୍ତ ନିଜ ଜିଓ ସିମ୍ରେ କଲର୍ ଟ୍ୟୁନ୍ ସେଟ୍ କରିନାହାନ୍ତି, କେମିତି ନିଜ ଜିଓ ନମ୍ବରରେ ନିଜ ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ସେଟ୍ କରିନେଇପାରିବେ। ତ ଏଥିପାଇଁ ମୋବାଇଲରେ ମେସେଜ୍ ଆପ୍ ଅଛି, ମେସେଜ୍ ଆପ୍ ଓପନ୍ କରିବେ। ତାପରେ ତଳେ ଦେଖିବେ ଚାଟ୍ ଅପସନ୍ ଅଛି ବା ଆପଣଙ୍କ ମୋବାଇଲରେ ଦେଖିବେ ଉପରେ ପ୍ଲସ୍ ଅପସନ୍ ଥିବ। ସବୁ ମୋବାଇଲରେ ଟିକେ ଡିଫରେଣ୍ଟ ଥାଏ ଇଣ୍ଟରଫେସ୍। ତ ଏଇ ଚାଟ୍ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଗୋଟେ ନମ୍ବର ଏଣ୍ଟର କରିବେ। ନମ୍ବର କ'ଣ ନୋଟ୍ କରି ନିଅନ୍ତୁ। ନମ୍ବର ହେଉଛି 56789। ଏଠି ଏଣ୍ଟର କରିବେ 56789। ଏଇ ନମ୍ବରରେ ଆପଣଙ୍କୁ ମେସେଜ୍ କରିବାର ଅଛି। ଯେଉଁ ଗୀତ ଆପଣ କଲର୍ ଟ୍ୟୁନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତର ନାଁ ଏଠି ଲେଖିବେ ଟେକ୍ସଟ ମେସେଜରେ। ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ ବା ଗୁଗଲରେ ସର୍ଚ୍ଚ କରିନେବେ। ପ୍ରପରଲି ଆପଣଙ୍କୁ ଠିକ୍ରେ ସ୍ପେଲିଂ ଏଠି ଲେଖିବାର ଅଛି। ଟେକ୍ସଟ ମେସେଜ୍ ଏହା ଉପରେ କ୍ଲିକ୍ କରିବେ। ଯେଉଁ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତର ନାଁ ଏଠି ଲେଖିବେ। ଠିକ୍ରେ ଲେଖିବେ, ପରଫେକ୍ଟ ଲେଖିବେ। ଯେମିତି ମୋତେ ସେଟ୍ କରିବାର ଅଛି ସୁମି ହୋ, ଯେଉଁ ଗୀତ ସେଟ୍ କରିବା ପାଇଁ ଚାହୁଁଛନ୍ତି ସେଇ ଗୀତର ନାଁ ଲେଖିବେ ଏଇଭଳିଆ। ତାପରେ ମେସେଜ୍ ସେଣ୍ଡ କରିବି। ଯେମିତି ଏଠି ମେସେଜ୍ ମୁଁ ସେଣ୍ଡ କରିଦେଇଛି। ତାପରେ ଏଠି ଦେଖିବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ ରିସିଭ୍ ହେବ। ଯେମିତି ଆପଣ ଏଠି ଦେଖୁଛନ୍ତି, ମେସେଜ୍ ଆସିଯାଇଛି। ଏଠି ଦେଖୁଛନ୍ତି ଡିଫରେଣ୍ଟ ସଙ୍ଗ୍ ଅଛି, 10ଟି ଗୀତ ଅଛି, ଯେମିତି ଏକ ତୁମି ହୋ, କୃଷ୍ଣା ତୁମି ହୋ, କ୍ୟା ତୁମି ହୋ, କ୍ୟା ତୁମ ବହି ହୋ। ଯେଉଁ ଗୀତ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଗୀତ ଏଠୁ ସିଲେକ୍ଟ କରିବେ। କେମିତି କରିବେ ଦେଖିବେ, ଗୀତର ଆଗରୁ ନମ୍ବର ଲେଖା ହେଇଛି 1, 2, 3, 4, 5, 10ଟି ଗୀତ ଅଛି। ଏଠି ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ରିପ୍ଲାଏ କରିବେ। ଯେମିତି ମୋତେ ଏଇ ଫାର୍ଷ୍ଟ ଗୀତ ଲଗେଇବାର ଅଛି, ତ ଏଠି ମୁଁ 1 ଲେଖିକି ମେସେଜ୍ ସେଣ୍ଡ କରିବି। ଏଇଭଳିଆ ମେସେଜ୍ ସେଣ୍ଡ କରିନେବି। ସେମିତି ମେସେଜ୍ ସେଣ୍ଡ ହେଇସାରିଛି। ତାପରେ ଆଉ ଗୋଟେ ମେସେଜ୍ ଆସିବ। ଏଠି ଦେଖୁଛନ୍ତି, "You have selected Sumi Ho as your Jio tune." ତଳେ ଅପସନ୍ ଅଛି ୱାନ୍ ଅଲ୍ କଲର୍ସ। ତ ଏଠି ଅପସନ୍ ଅଛି ୱାନ୍, ତ ଏଠି ୱାନ୍ ଲେଖିକି ପୁଣି ରିପ୍ଲାଏ କରିବି। ମେସେଜ୍ ମୁଁ ସେଣ୍ଡ କରିନେଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ମେସେଜ୍ ସେଣ୍ଡ ହେଇସାରିଛି। ମେସେଜ୍ ସେଣ୍ଡ ହେଇସାରିଲା ପରେ ଏଠି ଦେଖିବେ ଆଉ ଗୋଟେ ମେସେଜ୍ ରିସିଭ୍ ହେବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ମେସେଜ୍ ଆସିସାରିଛି। ତ ଏଇ ମେସେଜ୍ ଓପନ୍ କରିବି। ମେସେଜ୍ ଓପନ୍ କଲା ପରେ ଯେଉଁ ପର୍ଯ୍ୟନ୍ତ ଆପଣ ଏଠି ଜିଓ ଟ୍ୟୁନ୍ ସେଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ କଣ୍ଟିନ୍ୟୁସ୍ ରହିବ। ଠିକ୍ ଅଛି। "Dear customer, you have requested for activation of Jio Tune service. To confirm, please reply Y to this message within 30 minutes." ଆପଣଙ୍କୁ 30 ମିନିଟ୍ରେ ରିପ୍ଲାଏ କରିବାର ଅଛି ୱାଇ ଲେଖିକି। ଚାର୍ଜେସ୍ ଏଠି ଆପଣ ଦେଖିପାରୁଛନ୍ତି ଜିରୋ, କିଛି ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ପୁରା ଫ୍ରିରେ। ଏଠି ରିପ୍ଲାଏ କ'ଣ କରିବେ? ୱାଇ ଲେଖିକି ରିପ୍ଲାଏ କରିବେ। ଏଠି ୱାଇ ଲେଖିବାର ଅଛି ଏଇଭଳିଆ। ତାପରେ ମେସେଜ୍ ସେଣ୍ଡ କରିବେ। ମେସେଜ୍ ସେଣ୍ଡ କଲା ପରେ ଏଠି କନଫର୍ମେସନ୍ ମେସେଜ୍ ରିସିଭ୍ ହେବ। ପୁଣି ଏଠି ଦେଖିବେ ଗୋଟେ ମେସେଜ୍ ଆସିବ, ଆପଣଙ୍କର ଜିଓ ଟ୍ୟୁନ୍ ସେଟ୍ ହେଇଗଲା ବୋଲି। ଠିକ୍ ଅଛି। ଯେମିତି ଆପଣ ଦେଖୁଛନ୍ତି, ମେସେଜ୍ ଆସିସାରିଛି। ମେସେଜ୍ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଆପଣ ଦେଖିପାରୁଛନ୍ତି, "Jio Tune services has been activated your Jio number." ଏଠି ଜିଓ ନମ୍ବର ମଧ୍ୟ ଦେଖିବାକୁ ମିଳିବ, ଯେଉଁ ନମ୍ବର ଆପଣ ସେଟ୍ କରିଛନ୍ତି। ପ୍ରାଇଭେସି ରିଜନ୍ ପାଇଁ ଏଠି ମୁଁ ବ୍ଲର୍ କରିଦେଇଛି। ତଳେ ଯଦି ଆପଣ ଦେଖିବେ, ଚାର୍ଜେସ୍ ଜିରୋ। ପୁରା ଫ୍ରିରେ ଆପଣ ଏଇଭଳିଆ ଜିଓ ଟ୍ୟୁନ୍ ସେଟ୍ କରିନେଇପାରିବେ। ଆପଣଙ୍କର ଯାହା ବି ମନପସନ୍ଦ ଗୀତ ଅଛି, ଆପଣ ସେଟ୍ କରିପାରିବେ। ଯଦି ଆପଣ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତଳେ ଦେଖିବେ, "To deactivate, please call or SMS stop to 155223." 155223କୁ ଆପଣ ଷ୍ଟପ୍ ଲେଖିକି ମେସେଜ୍ କରିବେ, ଜିଓ ଟ୍ୟୁନ୍ ଡିଆକ୍ଟିଭେଟ୍ ହେଇଯିବ। ଏଠି ଯଦି ଆପଣ ଦେଖିବେ, ଚାର୍ଜେସ୍ ଜିରୋ, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ତ ଫ୍ରିରେ ଆପଣ ଏଇଭଳିଆ ନିଜ ଜିଓ ନମ୍ବରରେ କଲର୍ ଟ୍ୟୁନ୍ ସେଟ୍ କରିନେଇପାରିବେ। ଯାହା ବି ଆପଣ ଗୀତ ସେଟ୍ କରିଥିବେ, ଯିଏ ବି ଆପଣଙ୍କୁ କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।